ଅତ୍ୟଧିକ ଯୌତୁକ ଲାଳସାରେ ନବବଧୂକୁ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ତିର୍ତ୍ତୋଲ ଥାନା ବାଣିତ ଗାଁରେ। ମୃତକ ଚିନ୍ମୟୀ ବେହେରା। ତେବେ ଚିନ୍ମୟୀ ଚଳିତ ବର୍ଷ ଫେବୃଆରୀ 10 ତାରିଖରେ ବାଣିତ ଗାଁର ରାମଚନ୍ଦ୍ର ବେହେରାଙ୍କ ପୁଅ ରାଜକିଶୋର ବେହେରାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ନଗଦ 2 ଲକ୍ଷ ଟଙ୍କା ସମେତ 15 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଆସବାବପତ୍ର ଯୌତୁକ ଦେଇଥିଲେ। ଅଧିକ ଯୌତୁକ ପାଇଁ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଓ ଖୁର୍ତ୍ତାସୁର ଆଦି ଶାଶୁଘର ଲୋକ ଚିନ୍ମୟୀଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ବାପଘର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ପୋଲିସ ତନାଘନା କରୁଥିବା ଜଣାପଡ଼ିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।